ଆଚ୍ଛା ମାଳତୀ, ଆଜି କଣ ରୋଷେଇ ହେଇଛି?
ରୋଷେଇ ଆଉ କଣ କରିବି, ଭାତ ଡାଲି ଆଉ ବାଇଗଣ ଭର୍ତ୍ତା କରିଦେଇଛି।
କାଇଁ ଶେଉଳ ମାଛର ଝୋଳ ଟିକେ କଲ ନାହିଁ?
ଆହା, ଝୋଳ ନା ତମ ବାପା କାଇଁ ତମ ବାପା କଣ ଥୋଇକି ଯାଇଥିଲେ? ଏତେ ଯଦି ତମର ଝୋଳ ଖାଇବାକୁ ଇଚ୍ଛା, ଯାଅ ନେଇକି ଆସିକି ଖାଇବ।
ହଁ ବଢିଆ ନା କଣ ମାଛ ଆଉ ସରୁନି ନା କଣ? ଏ କେଜା କଣ ମାଛ ପଇଲା?
ନାଇଁ ବା, ମାଛ କାହାନ୍ତି, ମାଛ ହଉନାହାନ୍ତି ବା।
ହଁ, ଧରୁଛ ଏଠି ମସ୍ତି ହଉଛ ପକରେ, ପୁଣି ମାଛ ନାହିଁ।
ନାଇଁ, ମାଛ ନାହାନ୍ତି, ଖାଲି ଗୋଟେ ଆସିବା କଥା, ଟିକେ ଟାଇମ ପାସ୍ କରିବା, ଯଦି ଦିଟା ହେଲା ହେଲା, ଆଉ କଣ।
ମାଛ ବା ଏଇ ପୋତା ମାରିଦେଲା, ଆଉ ପୋତା ମାରିଦେଲା, ଏଇଠି ବା ଥିଲା, ହେଇ ଦେଖୁନା, ଏ ଚଢିକି ମାରିଦେଲ ଏଇ କଣ ଏଇଟାକୁ ଆଉ?
ମୁଁ ଚଢିଲି କେତେବେଳେ?
ଏ ଉଣ୍ଡାଳ ଉଣ୍ଡାଳ ଉଣ୍ଡାଳ, ବୁଝିଲ ନା? ଇଏ ମାଛ ଆଉ ପଡ଼ିବନି।
ମୁଁ ବା ତମକୁ ସେଇ କଥା କହୁଛି, ମାଛ ନାହାନ୍ତି ବା।
ଇଏ କଣ ହେଲା କହିଲ, ପାଣି ଗୁରା ତାତିଗଲା, ଇଏ ଆଉ ଜମା ମାଛ ସବୁ ପୋତା ମାଇଲେ ତଳେ ତଳେ, ଥଣ୍ଡା ନା ପଙ୍କ ତଳେ ସବୁ ପୋତା ମାଇଲେ।
ହଉ ଚାଲ ପଳେଇବା, ଆଉ ମାଛ ତ ହଉନାହାନ୍ତି, କାହିଁ ବେକାର ମସ୍ତି, କିଛି ଲାଭ ନାହିଁ।
ଏତେ ଗୁରା ମାଛ ଧରିଛ ଆଉ।
ନାଇଁ, ମାଛ ହେଲି ଏତିକି, ଆମ ପରିବାରକୁ ଅଣ୍ଟିବ ମାଛ କହିଲି, ଏତିକି ମାଛ ଅଛି।
ନା କଣ, ମତେ ଦିଟା ଏଇଥିରୁ ଏତିକି ଖଣ୍ଡେ ଦେଲେ ମୋ ଭାତ ଦିଟା।